ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଯୁଗରେ ଫିଟ୍ ରହିବାକୁ ସମସ୍ତେ ଚାହାନ୍ତି, ଯେଉଁଥିପାଇଁ କି କିଏ ଜିମ୍ ଯାଏ ତ କିଏ ଯୋଗ କରେ ତ ପୁଣି କିଏ ନିଜ ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଏ। କିନ୍ତୁ ଯୁବକଙ୍କ କ୍ଷେତ୍ରରେ ଦେଖିଲେ ସେମାନଙ୍କ ବଡି ବିଲ୍ଡିଂ ପ୍ରତି ଆକୃଷ୍ଟ ହୁଅନ୍ତି। ନିଜକୁ ଫିଟ୍ ରଖିବା ସହ ଆକର୍ଷଣ କରିବା ପାଇଁ ସିକ୍ସ ପ୍ୟାକ୍ ଓ ଏଇଟ୍ ପ୍ୟାକ୍ ବନାଇଥାନ୍ତି, ଯେଉଁଥିପାଇଁ ସେମାନେ ପ୍ରତିଦିନ ଜିମ୍ କିମ୍ବା ବ୍ୟାୟାମ କରୁଛନ୍ତି। ଏକଥା ତ ସମସ୍ତେ ଜାଣନ୍ତି, କିନ୍ତୁ କିଛି ଯୁବକ ଅଛନ୍ତି ଯେଉଁମାନେ କମ୍ ଦିନରେ ସୁନ୍ଦର ସ୍ୱାସ୍ଥ୍ୟ ପାଇବାକୁ ବିଭିନ୍ନ ପ୍ରକାରର ଇଞ୍ଜେକ୍ସନ୍ ଏବଂ ଔଷଧର ବ୍ୟବହାର କରୁଛନ୍ତି। ଯଦି ଆପଣ ବଡି ବିଲ୍ଡିଂ କରୁଛନ୍ତି, ତେବେ ଥରେ ଧ୍ୟାନ ଦିଅନ୍ତୁ ଏଇ କଥା ଉପରେ। ଯଦି କୌଣସି ଇଞ୍ଜେକ୍ସନ୍ ଏବଂ ଔଷଧର ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ପଡ଼ିପାରନ୍ତି ମୃତ୍ୟୁ ମୁଖରେ। ତେବେ ଶୁଣନ୍ତୁ ପୁରା ଘଟଣା। ରୁଷର କିରଲ ତେରସିନ୍ ନାମକ ଯୁବକ, ଯିଏ ଇଞ୍ଜେକ୍ସନ୍ ନେଇ ବାଇସେପ୍ କରିଥିଲେ, ଯାହା ତାଙ୍କ ପାଇଁ କାଳ ହୋଇଛି। ବର୍ତ୍ତମାନ କିରଲଙ୍କ ଅବସ୍ଥା ଦେଖିଲେ ଆପଣ ବି ବଡି ବିଲ୍ଡିଂ କରିବା ପୂର୍ବରୁ ଥରେ ଚିନ୍ତା କରିବେ, ଯାହାପରେ ଆପଣ ବି ଔଷଧ ଖାଇ ବଡି ବିଲ୍ଡିଂ କରିବାକୁ ଚାହିଁବେ ନାହିଁ। ତେବେ ଘଟଣାଟି ହେଉଛି ଜଣେ 24 ବର୍ଷୀୟ ଯୁବକ କରଲଙ୍କ କଥା, ଯିଏ ନିଜର ବାଇସେପ୍ ବଢ଼ାଇବା ପାଇଁ ବାହୁରେ ପେଟ୍ରୋଲିୟମ ଜେଲି ଭର୍ତ୍ତି କରିଥିଲେ। ଏହାକୁ ସେ ଇଞ୍ଜେକ୍ସନ ସାହାଯ୍ୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପରେ କିରଲଙ୍କ ଦୁଇ ବାହୁ ଫୁଲିବାକୁ ଲାଗିଲା ଏବଂ ବାହୁଗୁଡ଼ିକ ସୁନ୍ଦର ଏବଂ ବଡ଼ ଦେଖାଗଲା। ସୁନ୍ଦର ହେଲା, କିନ୍ତୁ ଏହା ମଜବୁତ ହୋଇନଥିଲା, ଯେଉଁଥିପାଇଁ ମସଲ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଫଳରେ କିରଲଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିଲା। ଫଳରେ ଅସୁସ୍ଥ ହେବାକୁ ଲାଗିଲେ କିରଲ, ଯେଉଁଥିପାଇଁ ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର କିରଲଙ୍କ ଏପରି ଅବସ୍ଥା ଦେଖି ସର୍ଜରୀ କରିବାକୁ ପରାମର୍ଶ ଦେଲେ। ପରାମର୍ଶ କ୍ରମେ କିରଲଙ୍କର ଦୁଇ ବାହୁକୁ ସର୍ଜରୀ କରି ଡେଡ୍ ମସଲକୁ ବାହାର କରିଦିଆଯାଇଛି। ସର୍ଜରୀ ସମୟରେ ଅନେକ କଷ୍ଟ ସହିଛନ୍ତି କିରଲ। ଖାଲି ସେତିକି ନୁହଁ, ସେ ନିଜ ଦୁଇ ବାହୁକୁ ହଲାଇବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। ଯେତେବେଳେ କିରଲଙ୍କୁ 20 ବର୍ଷ ହୋଇଥିଲା, ଏହି ସମୟରେ ସେ ଏହି ଭୁଲ କରିଥିଲେ, ଯାହା ଆଜି ସେ ଆଜି ଯାଏ ଭୋଗୁଛନ୍ତି। ନିଜ ଭୁଲ ପାଇଁ ପଶ୍ଚାତାପ ମଧ୍ୟ କରୁଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, କିରଲଙ୍କ ଅବସ୍ଥା। ନିଜର ସୁନ୍ଦର ଏବଂ ବଡି ବିଲ୍ଡିଂ କରିବା କୌଣସି ଖରାପ କଥା ନୁହଁ, କିନ୍ତୁ ଶାରୀରିକ ସୌନ୍ଦର୍ଯ୍ୟ ବଢ଼ାଇବାକୁ କୃତ୍ରିମ ପଦ୍ଧତି ଛାଡ଼ି ଯଦି ପ୍ରାକୃତିକ ଅବଲମ୍ବନ କରିବେ, ତେବେ ଆପଣଙ୍କୁ ଆଉ ଏପରି ଦିନ ଦେଖିବାକୁ ପଡ଼ିବନି। ଡାକ୍ତରମାନେ ମଧ୍ୟ ପ୍ରାକୃତିକ ପଦ୍ଧତି ଅବଲମ୍ବନ କରିବାକୁ ପରାମର୍ଶ ଦିଅନ୍ତି। କିଛି ଜିନିଷ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରାମର୍ଶ ନ ନେଇ କୌଣସି ଭୁଲ କରନ୍ତୁ ନାହିଁ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ କିରଲଙ୍କ ପରି ପଶ୍ଚାତାପ କରିବାକୁ ନ ପଡ଼ୁ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।